ସୋ ରୁମ୍‌ରୁ ଚୋରି ମାମଲାରେ ଜଣେ ନାବାଳକ ସହିତ ୩ ଜଣଙ୍କୁ ଗିରଫ କଲା ଜୟପୁର ପୋଲିସ। ଜୟପୁର ସହରର ହାଟପଦାର ବ୍ୟବସାୟୀ ଜି ବସନ୍ତ ରାଓଙ୍କ କୋମଳ ଏଣ୍ଟରପ୍ରାଇଜେସ୍ ଟ୍ରାକ୍ଟର ସୋ ରୁମ୍‌ରୁ ଲକର ସହ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଥିଲା। ସୌମ୍ୟରଞ୍ଜନ ସାହୁଙ୍କ ସରସ୍ୱତୀ ଏଜେନ୍ସିରୁ ଲକ୍ଷାଧିକ ଟଙ୍କାର ଚକୋଲେଟ୍ ସହିତ ଟଙ୍କା ଗଣିବା ମେସିନ୍ ଏବଂ ପ୍ରିଣ୍ଟର ଚୋରି ହୋଇଥିବା ଏନେଇ ଜୟପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରି ୪ ଜଣଙ୍କୁ ଅଟକ ରଖିଥିଲା। ପଚରାଉଚରା କରିବାରୁ ଚୋରି କରିଥିବା ଲକରକୁ ଗାନ୍ଧୀଛକ କୋଲାବ କେନାଲରେ ଫିଙ୍ଗି ଦେଇଛନ୍ତି ବୋଲି ପୋଲିସ ଆଗରେ ସତ ମାନିଥିଲା ପରେ ଜୟପୁର ଟାଉନ ପୋଲିସ ଓ ଅଗ୍ନିଶମ ବିଭାଗ ମିଳିତ ଉଦ୍ୟମରେ କେନାଲରେ ଖୋଜାଖୋଜି କରାଯାଇଥିଲା। କେନାଲ ମଧ୍ୟରୁ ଲକର ଉଦ୍ଧାର କରିବା ସହିତ ଚୋରି ହୋଇଥିବା ଅନ୍ୟାନ୍ୟ ସାମଗ୍ରୀ ପୋଲିସ ଉଦ୍ଧାର କରିଥିଲା। ଚୋରି ମାମଲାରେ ଜଣେ ନାବାଳକ ସହିତ ୩ ଜଣଙ୍କୁ ଜୟପୁର ଟାଉନ ପୋଲିସ ଗିରଫ କରିଛି। ଏନେଇ ଆଜି କୋରାପୁଟ ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମା ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
କିଛି ଦିନରେ ଜୟପୁର ଟାଉନ ଭିତରେ କିଛି ସପ୍ସରେ ଚୋରି ହେଇଥିଲା। ତ ତାପରେ ଆମର ତଦନ୍ତ ଷ୍ଟାର୍ଟ ହେଲା। ତଦନ୍ତ ଷ୍ଟାର୍ଟ ହେଲା ପରେ ଆମକୁ କିଛି ଖବର ମିଳିଲା। ଖବର ମିଳିଲା ପରେ ଆମେ ୪ ଜଣକୁ ଅଟକ କରିକି ରଖିଲେ। ତାଙ୍କୁ ସଷ୍ଟେନ୍ ଇଣ୍ଟ୍ରୋଗେସନ୍ ପରେ ଆମେ ଜାଣିଲେ କି ସେମାନେ କିଛି କିଛି ଜିନିଷ ଫୋପାଡ଼ି ଦେଇଥିଲେ ଇଏ କେନାଲରେ। ତା ପାଇଁ ଆମେ ଫାୟାର ଟିମ୍କୁ ୟୁଜ୍ କଲେ और ସେ ଫାୟାର ଟିମ୍ରେ ସ୍କୁବା ଡାଇଭ୍ କରିକେ ସେମାନେ ଆମେ କିଛି କିଛି ଜିନିଷ ରିକଭରି ହେଇଛି। और ଆମେ ଟୋଟାଲ ରିକଭରିରେ ଆମ 50,000 ଟଙ୍କା और ଗୋଟେ କ୍ୟାଶ୍ ବକ୍ସ, ଆଇରନ୍ ବକ୍ସ जो କେନାଲରୁ ରିକଭରି ହେଇଥିଲା। ଆମର ପୁଲିସରେ ଲୋକାଲ କିଛି ସୋର୍ସ ଅଛି जो କି ଜଣାଇଲେ, ତା ହେଲ୍ପରୁ ଆମେ ୩-୪ ଜଣକୁ ଅଟକ କଲେ। और ବାକି ଆମକୁ ଫାୟାର ଡିପାର୍ଟମେଣ୍ଟ और ଏଟା ସବୁ ଡିପାର୍ଟମେଣ୍ଟରେ ଭଲ ସହଯୋଗ ମିଳିଲା। ଫାୟାର ଡିପାର୍ଟମେଣ୍ଟ ସ୍ପେଶାଲି ସିସିଟିଭି ଆମକୁ ସହଯୋଗ କଲା। ସିସିଟିଭିରୁ ଆମେ ଜାଣିପାରିଲେ କି କୋଉ ଲୋକେସନରେ ସେମାନେ କେନାଲରେ ଫୋପାଡ଼ିଥିଲେ। ସେ ଭିତରୁ ଅଭିଯୋଗ 45,000 କ୍ୟାଶ୍ ରିକଭର ହେଇଛି। और ଏବେ ଡକ୍ୟୁମେଣ୍ଟସ୍ କିଛି ଥିଲା, ତାଙ୍କୁ ଆମେ जो ଓନର ଅଛି ଓନରରୁ ଆମେ ଭେରିଫାଇ କରିଦେବେ କି ସବୁ ଡକ୍ୟୁମେଣ୍ଟସ୍ ଇଣ୍ଟାକ୍ଟ ଅଛି କି ନାଇଁ। ଆମେ ତ ସବୁ ଭଲରେ କୋଅର୍ଡିନେଟ୍ କରିକି ଏଇଟା କଲେ। और ଚ୍ୟାଲେଞ୍ଜିଂ ସେମିତି ରୁହେ କି କେନାଲ, ଏତିକି ବଡ଼ କେନାଲ ଭିତରୁ ଛୋଟିଆ ଜିନିଷ ଖୋଜିବା ପାଇଁ ଏଇଟା ତ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଆମ ପାଇଁ। ଲେକିନ୍ ସେଇଟା ଆମେ ସବୁ ଡିପାର୍ଟମେଣ୍ଟ ହେଲ୍ପରେ ସେଇଟା ଆମେ
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।